ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଦୁଃଖ ଲିଭୁନଥିବା ବେଳେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବୋଡେନ ବ୍ଲକ ପରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର କୈକେୟୀ ଜଗତ, ବୟସ 45 ବର୍ଷ ଓ ତାଙ୍କ ଝିଅ ମଞ୍ଜୁଳା ଜଗତ, ବୟସ 17 ବର୍ଷ। ଦୁଇ ଜଣ ମା ଝିଅ ହାଇଦ୍ରାବାଦ ସ୍ଥିତ କରିମନଗରକୁ ନିଜର ପେଟ ପାଟଣା ପାଇଁ 70,000 ଟଙ୍କାରେ ଲାଠୋର ଗ୍ରାମର ନୀଲ ମେହେର ନାମକ ସର୍ଦ୍ଦାର ହାଇଦ୍ରାବାଦ ସ୍ଥିତ କରିମନଗର ସନ୍ତୋଷ ରାଉତ ନାମକ ଇଟାଭାଟି ମାଲିକ ପାଖରେ ଦୀର୍ଘ 6 ମାସ ହେବ କାମ କରିବାକୁ ପଠାଇଥିଲେ। କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତ ବାକି ତିନିଟି ପୁଅ ଝିଅଙ୍କୁ ଧରି ସର୍ଗିଗୁଡ଼ା ଗ୍ରାମରେ ରହି ଆସୁଥିଲେ। ମାର୍ଚ୍ଚ 25 ତାରିଖରେ ହଠାତ୍ ଶ୍ରୀମତୀ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କୈକେୟୀ ଜଗତ କରିମନ ଗୁରୁ ତାଙ୍କ ସର୍ଗିଗୁଡ଼ା ଗ୍ରାମକୁ ଆସି ତାଙ୍କ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ତାଙ୍କ ବଢ଼ିଲା ଝିଅ ମଞ୍ଜୁଳା ଜଗତକୁ ଇଟାଭାଟି ମାଲିକ ବନ୍ଧକ ରଖି ନିର୍ଯାତନା ଦେବା ସହ ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମାଟି ମୁଠାଏ ଦେବାକୁ ମଧ୍ୟ ଛାଡ଼ିଲା ନାହିଁ ଇଟାଭାଟି ମାଲିକ। କୈକେୟୀ ଜଗତ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ବନ୍ଧକ ଥିବା ଝିଅ ମଞ୍ଜୁଳା ଜଗତକୁ ଯଥାଶୀଘ୍ର ତାଙ୍କ ଘରକୁ ଫେରାଇ ଆଣିବାକୁ। ଯଦି ଫେରି ନ ଆସେ ତାହେଲେ ଆତ୍ମହତ୍ୟା କରିଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।